ଭାକୁଡ଼ିଆ ମାଛ ଆପଣଙ୍କର ଆସିଛି, ଭାକୁଡ଼ ମାଛ, ଭେଣ୍ଡି ଭଜା।
ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ମୁନିଆ ଓଡ଼ିଆ ବ୍ଲଗ୍ର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ରବିବାର, ଆଜି ଆପଣଙ୍କର ବ୍ଲଗ୍ ଅପଲୋଡ଼ ହେବ। ତ ଆପଣଙ୍କର 2 ଦିନ ବ୍ଲଗ୍ ଅପଲୋଡ଼ ହେଇନଥିଲା, ଶୁକ୍ରବାର ଶନିବାର ଟିକେ ସ୍କୁଲ କାମରେ ଆପଣଙ୍କର ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ବ୍ଲଗ୍ ଅପଲୋଡ଼ ହେଇପାରିନଥିଲା। କିନ୍ତୁ ଆଜିଠୁ ଆପଣଙ୍କର ପ୍ରତ୍ୟେକ ଦିନ ବ୍ଲଗ୍ ଅପଲୋଡ଼ ହେବ। ତ ମୁଁ ଚେଷ୍ଟା କରିବି ଯେମିତି ବି ଆପଣଙ୍କର ମିସ୍ ନ ହେଉ। ତ ଚାଲନ୍ତୁ, ଆଜି ରବିବାର ସକାଳ ଏବେ ଆପଣଙ୍କର ସମୟ ହେଇଛି 6:15। 6:15 ବେଳକୁ ଆପଣଙ୍କର ରୋଷେଇ ଘରେ ଚାଲନ୍ତୁ ଦେଖିବା ମୁନିଆ କିସ କିସ କାମ ସାରି ସାରିଛି। ସେମାନେ 4ଟାରୁ ଉଠିକି ଆପଣଙ୍କର ସବୁଦିନ କାମ ସାରି ଦିଅନ୍ତି। ଏଇ ଦେଖନ୍ତୁ, ମୁନିଆ ରୋଷେଇ ଘରେ ଅଛି। କିସ ଏଇଟା କିସ ବସଉଛ?
ଛୁଆର ଦଲିଆ।
ଛୁଆର ଦଲିଆ। ଆଉ ଆମର ରୋଷେଇ ସରିଯାଇଥିବ ତରକାରୀ?
କିଛି ହେଇନି।
ନା, ମୁଁ ଜାଣିଛି ହେଇଥିବ। ଉଠା ଉଠି ଦେଖିବା କିସ କିସ କରୁଛ। ଆଉ
ଆଜି ଟିକେ ନ ଖାଅ, ଆଜି ରବିବାରଟା।
ଆଜି ରବିବାର, କାବୁଲି ବୁଟ ତରକାରୀ ଆଉ
ମୋ ପାଇଁ ବାଢ଼ି ଦେଇଛି।
କାବୁଲି ବୁଟ। ସେଇ ପାଇଁ ପଚାରୁଛ କି ବାରମ୍ବାର ବ୍ରଶ କରୁଛ କି ବ୍ରଶ?
ନା ନା, ସେ ପାଇଁ ନୁହେଁ।
ଆଁ?
ତୁମେ କହୁଥିଲ ତ କାଲି 6ଟା ବେଳକୁ ଯିବ, ଯଦି ମୁଁ କହିଲି ଲେଟ୍ ହେଇଯାଉଛି ବୋଲି।
ଆଚ୍ଛା, ନା ଯିବା। ଆଜି ବି ସ୍କୁଲ ଯିବାର ଅଛି, କିନ୍ତୁ ଆଜି ବେଶୀ କାମ ନାହିଁ ଆଉ ଶୀଘ୍ର ପଳେଇ ଆସିବା, ଶୀଘ୍ର ଯିବା। ଆଉ ସାର୍ ମାନେ ବାହାରିଲେ ଯିବା, ସେଥିପାଇଁ ମୁଁ ଶୀଘ୍ର ଆଜି ଉଠି ପଡ଼ିଛି। ତ ଆଜି ଦିନର ବ୍ଲଗ୍ କିସ କିସ ହେଉଛି ଦେଖିବା। ମା, କିସ କରୁଛୁ?
କୋଉଟା ଲଗେଇବା?
ହଁ, ହଉ, ଏବେ ଟିକେ ସଫା ଖୋଳ ଗୁଡ଼ା ଲଗେଇଦେବା। ଲଗେଇଲା ପରେ ପୁଣି ଦେଖାହବ। ଆଜ୍ଞା, ଏଇ ଉଠିଗଲା ବାବୁ। ବାବା ସେ ଶୋଇଛି କାହିଁ? ଆଜ୍ଞା, କିସ ହେଇଛି ବାବା? ଦେଖନ୍ତୁ, ବୁଢ଼ା ଶୋଇଛି। କିସ କହୁଛୁ ବାବା? ହଁ ବୁଢ଼ୁ, ଆଉ ଟିକେ ଶୋଇପଡ଼, 6ଟା ମୋଟେ ହେଇଛି। ମୁଁ ଲଗେଇ ଦଉଛି, ତୁ ପାରିବୁନି। ଧର, ତୁ ଏଇଟା ଧର, ମୁଁ ଲଗଉଛି। ବସି ପଡ଼ିଲେ।
ସାର୍ କଲ୍ କରିଛନ୍ତି। ସାର୍।
ହଁ, ହଉ, ରଖିଦେ। କିଏ ସାର୍? ତ ଫ୍ରେଣ୍ଡସ୍, ବାହାରିଲି, କଲ୍ ଆସିଗଲା ଆପଣଙ୍କର ସ୍କୁଲ ଯିବା ପାଇଁ। ଆଜି ବି ଗାଡ଼ିରେ ଯିବା। ଆଉ ଗେଟ୍ଟା ଖୋଲିଦେବା। ବାହାରିଲେ ସ୍କୁଲ, ଆସିଲେ ଦେଖା ହବ ଆପଣଙ୍କ ସହିତ। ଟାଟା।
କି କରୁଛ?
ଏଇ ରାନ୍ଧୁଛି।
ସେ କିଏଟା ଗୋଟେ ଆସିଥିଲା ତୁମର ଘର?
ଗାଡ଼ିଟେ ନୁହେଁ, ଏଇ ସନ୍ଧ୍ୟା ସନ୍ଧ୍ୟା ମାନେ ମୁହଁ ଦିଶୁନି। ଟିକେ ଟିକେ ଦେଖାଯାଉଛି। ଗୋଟେ ଝିଅଟେ ଇଏ ପିନ୍ଧିଛି, ନାଇଟ୍ ପିନ୍ଧିଛି। ପାତଳି ହେଇକିନି ମରି କଲର ହବ। ଦେଇକିନି ମୁଁ ତୁଳସୀ ଚଉରାକୁ ସଞ୍ଜ ଦେଇତେ ଯାଉଛି। ପୁରା ତୁଳସୀ ନା, ତୁଳସୀ ଚଉରା ନୁହେଁ, କଳକୁ ଯାଉଛି। ମାନେ ସେ ଠାକୁର ଥାଳିଟା ଧୋଇତେ ଯାଉଛି କଳରୁ, ସେ ଘରଟା ଫାଙ୍କା ଥିଲା। ସେ ଲକ୍ଷ୍ୟ କରୁଛି, ସେ ଲୋକ ଦେଖିଥିଲି ତାକୁ ଦିପହର ବେଳେ ବୁଲୁଥିଲା କଳମ ଟାଙ୍କ କଳରେ। ଦେଇକିନି କଳରୁ ଆସୁଛି, ସେ ସେପଟେ ଜାଲକୁ ଡେଇଁକି ଆସୁଛି। ମୁଁ କହିଲି, ଇଆଡ଼େ କୁଆଡ଼େ? ନା, ମତେ ଶୋଷ ଲାଗୁଛି, ମୁଁ ଟିକେ ପାଣି ପିଇବି। ମୁଁ କହିଲି, ତମ ଘର କୁଆଡ଼େ? ତୋ ଘର କୁଆଡ଼େ? ତୁ ଏତେ ବାଟକୁ ଆସିଛୁ ପାଣି ପିଇତେ?
ହଇ ହଇ।
ନା, ଭୀମପୁରାର। ମୁଁ କହିଲି, ତମ ଭୀମପୁରାର ଏତେ ଗାଁ ଘର ପଡ଼ିଲା, ପାଣି ପିଇ ପାରିଲୁନି, ଏତେ ବାଟକୁ ପଳେଇ ଆସିଛୁ ନା? ତାଙ୍କ ପୁରା ଝଗଡ଼ା ହେଇଛି। ପୁଣି ଝଗଡ଼ା ହେଲେ ସେଇଠି ବୁଢା ହାର ପୁଣି କଳ ଅଛି, ତାର ତିନି ଚାରି ଜଣ ବଇଛନ୍ତି।
ହଇ ହଇ, ସେ ସାମ୍ନାରେ ଛାଡ଼ିକି ମୋର ଘରକୁ ଚାଲି ଆସୁଛୁ ତୁଇ, ସେ ସାମ୍ନା ଘରକୁ ଛାଡ଼ିକି। ହଁ।
ହେଲା, ଦେଇକି ମୁଁ ଏକ ପ୍ରକାର କଣ କରିନି ଘର।
ନ ପାରି ନହେଲେ ଘରେ ପସ୍ତା ବସିବେ, ଜାଣିଛ?
ସେ ପୁରା ମୁଁ ଜାଣିନି, ମୁଁ ଏକଲା ପୁଣି ୱାଡ଼ିଆ କବାଟଟା ପୁଣି ମାନେ ଏମିତି ଟାଇପର ଘର ହେଇଛି ଯେ କବାଟଟା ଇଏ ହେଲେ ବି କିଏ ଜାଣିପାରିବନି।
ଏବେ ଶୁଣ।
ତ ଫ୍ରେଣ୍ଡସ୍, ଏବେ ସ୍କୁଲରୁ ଆସିଲି। ତ ଚାଲନ୍ତୁ ଦେଖିବା ଘରେ କିସ ଚାଲିଛି, ମୁନିଆ ସାଇ କିସ କରୁଛନ୍ତି। ଏ ଦେଖନ୍ତୁ, କିସ କରୁଛୁ ବାବା? ସେଟା କମ୍ପ୍ୟୁଟର ନୁହେଁ, କିବୋର୍ଡ। କିସ କହୁନା, କିବୋର୍ଡରେ କିସ କରୁଛୁ?
ବଢିଆ ଖେଳ।
ହଁ, ଯାଅ ଯାଅ, ଦେଖିବା କେମିତି ଖେଳ ଖେଳୁଛ ମା ସାଙ୍ଗରେ, ଯାଉ ନା।
ଦେଖନ୍ତୁ, ଘରର ଧଜିଆ ପୁରା ଉଡ଼ି ଯାଇଛି।
ଘରର ଧଜିଆ କିଏ ଉଡ଼େଇଲା? ଆଜି ସଣ୍ଡେ ଆଉ ସଣ୍ଡେ ବାବା କହିଦେ, ସଣ୍ଡେ ଫଣ୍ଡେ।
ସଣ୍ଡେ ଫଣ୍ଡେ ଘାଣ୍ଟଟେ।
ବାବା କହିଦେ, ସଣ୍ଡେ ଫଣ୍ଡେ କିସ ଘାଣ୍ଟରେ ନା ମସ୍ତି ଡେ? ସଣ୍ଡେରେ ଏବେ ଆପଣଙ୍କର ସମୟ ପାଖାପାଖି, ମାନେ ଏଇନା କେତେ ଟାଇମ୍ ହେଇଥିବ?
11:35, 40।
ହଁ, 11:40 ପାଖାପାଖି। ସବୁ ରୋଷେଇ ସରିଯାଇଛି। ମା ପୁଅ ବସିକି ଖେଳୁଛନ୍ତି। ଦେଖନ୍ତୁ, ଖେଳିବା ଖେଳୁ ଖେଳୁ ଲଢ଼େଇ ଚାଲିବ ମା ପୁଅଙ୍କର। ଏ ହସ, ବହୁତ ଦିନ ପରେ ଆପଣଙ୍କର ବ୍ଲଗ୍ ଆସୁଛି ଆଉ ସେଥିପାଇଁ ହସ ବୋଧେ ମୁନିଆର ବାହାରୁଛି। ଆଉ କେନା ମୁଁ ତ ଥାଏ ଘରେ, ଆଜି ପୁରା ଦିନ ରହିଛି ଘରେ ତ।
A few moments later.
ମାନେ କିସଲୋ ମା ଛୁଆ ଜୀବନ ଚାଲିଯିବ, ଏଟା କେଉଁଠୁ ପାଇଲୁ? ନିଅ ନିଅ ନିଅ, ରଖ ରଖ, ଏଟା ରଖ, ମୁଁ ଛଡ଼ାଇ ତୋ ପାଖକୁ।
କିସ ସେଟା?
ପିନ୍ ଧରିଛି।
ଏଟା କାହା ପାଇଁ?
ମା ଛୁଆ ପାଇଲା କି?
ବାବା, କି ପିନ୍, କି ପିନ୍? ପକା, ଫିଙ୍ଗନି ଫିଙ୍ଗନି ବାବା। ଦେ ତୋ ମା ଦେଖ, ହାତ ଜୁଡ଼ିଲାନି ତୋ ପାଇଁ। ମୁନିଆ, ଏ ସେ ଛୁଆ ଜନ୍ମ କରି କେମିତି ଲାଗୁଛି ଏବେ?
ଭଗବାନ, ଛୁଆ ଏଇଟା କିସରେ ଦେଖିବା ଟିକେ ଟିକେ ତାହାରି ଦେହରେ ବାଜି ଯାଉଛି, ବାଜି ଠିକ ନାହିଁ। ଧର, ଏଇ ଯା, ଆଖିରେ ବଜେଇବୁନି, ଏଇଟା ଏକାଥରେ ହସ୍ପିଟାଲ ତ ଯିବି, ସେଇଟା ଲାଗିକି ଯାହା କରୁଛୁ। ବଜେଇବୁନି କି ଆମ ଦେହରେ ଏଗୁଡ଼ାକରେ କେଠି ଲାଗିଥିବ, ନହେଲେ ବିଛଣାରେ ତ ରହିବନି ଆମ ଜିନିଷ।
ଓହୋ, ହଁ, ଦେଇଦେ ବାବା, ଦେଇଦେ।
ନା ଦେଖିବ, ଏଇନା ମୋ ଆଖି ବୁଝିଥିବ, ମୋ ମାମା ନେଇଯାଅ ବାବା, ମୋ ଦେହରେ ଫୁଟିଯିବ, ମୋ ମାମାର କେତେ ଚିନ୍ତା। କହିବ ତ ସେ ନିଜେ।
ଦେଖ, ଏଭଳିଆ ଛୁଆ ପାଇବ, ଦେଖିବ।
ଇଏ କର।
ହଁ, ଏଇଟା ପିନ୍ଟା କେଠି ଥିଲା ଏଇଟା? ତ ଗାଧୁଆ ସରିଯାଇଛି, ଏବେ ଖାଇବା, ଭାତ ଖାଇବା। ଆଉ କିସ ତରକାରୀ ହେଇଛି ଦେଖିବା ଖାଇଲା ବେଳକୁ। ଦିଅ ବାହାର। ଆଜି ମା ବାଢ଼ିବ ଭାତ, ମୁନିଆ ଛୁଆକୁ ଖୋଉଛି। ଜଲ୍ଦି ବାଢ଼, ଭୋକ ଲାଗିଲା ବଡ଼ ଜୋର। କି ମାଛ ଆସିଛି? ଭାକୁଡ଼ିଆ। ଭାକୁଡ଼ା ମାଛ ନା କେତେ ଟଙ୍କା? 8 ବଡ଼ଟା ନା ସାର୍?
ହଁ, ମୁଇଁ ତ ଦେଖେଇବି ନାହିଁ ୟାର।
ହଁ, ମୁଁ
ଛୁଆ ନେଇକି ପଳେଇଛି।
କିଏ ଦେଇଥିଲେ ଆଜି ମ୍ୟାଡ଼ାମ ଆସୁ, ଆଜି ରବିବାର ନା? ହଁ।
ଆସିପାରିଲାନି ନେଇଗଲି।
ସେ ଫୋନ୍ କଲେ?
କହିଥିଲା କାଲ।
କହିଥିଲେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବସିଯାଇଛି ଖାଇବା ପାଇଁ। ଆଜି ଆପଣଙ୍କର ମାଛ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଭାକୁଡ଼ିଆ ମାଛ ଆପଣଙ୍କର ଆସିଛି, ଭାକୁଡ଼ ମାଛ, ଭେଣ୍ଡି ଭଜା, ପୋଟଳ ଭଜା, ଆଉ କିସ? ଆମ୍ବ। ଦେଖନ୍ତୁ, ଆମ୍ବ ବାସ୍ ଖରା। ତ ଫ୍ରେଣ୍ଡସ୍, ଖାଇସାରିଲି ଏବେ। ତ ଏବେ ଦେଖନ୍ତୁ, ମୁନିଆ ଆଉ ମା ତଳେ ବସିକି ଖାଉଛନ୍ତି। ତ ଆପଣଙ୍କୁ ଦେଖାଉଛି କିସ ଖାଉଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମା ଖାଉଛି ପଖାଳ, ମାଛ ଭଜା, ଭେଣ୍ଡି ଭଜା, ପୋଟଳ ଭଜା। ଆଉ ଏଠି ମୁନିଆ। ମୁନିଆ, କିସ ଖାଉଛ? ଭାତ ଆଉ ମାଛ ଝୋଳ, ଆମ୍ବ, ଭେଣ୍ଡି ଭଜା ଗୋଟେ ଆଉ ପୋଟଳ ଭଜା ଗୋଟେ ନା ତମର? ଖାଇସାରିଲାଣି। ଆଉ ଏପଟେ ଦେଖନ୍ତୁ, ଟିଭି ଦେଖା ଚାଲିଛି। ତ ଚାଲନ୍ତୁ, ବଡ଼ ଜିନିଷ ଦେଖାଉଛି। ଆମ ବାଣ୍ଠୁ କିସ କରୁଛି। ସେ ଖାଇସାରିଲା ପରେ ଗୋଟେ ଘଣ୍ଟା ଧରିକି ମୋବାଇଲ ଦେଖୁଛି। ଏ ଦେଖନ୍ତୁ। ଏ ବାବା, ଆଜି ଶୁଆ ହବନି କି? ହେଁ, କିସ ପାଗଳ? ଦେ, ବନ୍ଦ କର, ଶୋଇବା ବାବା।
ତ ଫ୍ରେଣ୍ଡସ୍, ଏବେ ଶୋଇବା। ଉଠିଲା ପରେ ପୁଣି ଥରେ ଆପଣଙ୍କର କାଲିକା ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ସନ୍ଧ୍ୟାବେଳେ କିସ ହେଉଛି। ତ ଏବେ ଯାଉଛି ସାଇକୁ ଟିକେ ଆପଣଙ୍କର ବୁଝେଇ ବୁଝାଇକି ଶୋଇଦେବା, ଆଉ ତାପରେ ଦେଖାହେବ।